ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକ ସିରିଜ୍ ନେଇକି ଆସୁଛୁ, ଯେଉଁଟାକି ଦେଓଝର ସିରିଜ୍ ହେବ, ଯେଉଁଥିରେ କି ଦୁଇ ତିନିଟା ଏପିସୋଡ଼ ତା ଦେହରେ ଆସିବ। ଏଇଥିରେ ବହୁତ ସାରା ଏକ୍ସାଇଟିଂ ଅଛି, ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା। ବହୁତ ସାରା ଜିନିଷ ଅଛି, ଭିଡ଼ିଓ ଗୁଡ଼ା ବହୁତ ମସ୍ତ ହେବ, ଏକ ନମ୍ବର ଭିଡ଼ିଓ ହେବ। ଆପଣ ଦେଖିବାକୁ ଟୋଟାଲି ଭୁଲିବେ ନାହିଁ, ଆପଣ ଦେଖିବେ। ଆସନ୍ତୁ ଆମେ ଆରମ୍ଭ କରିବା। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ନିମନ୍ତ୍ରଣ ପାଇ ଆସିଛୁ। ଆଜି ପିଲାମାନେ ସବୁ ପିକନିକ୍ ଯାଉଛନ୍ତି। ଦେଖନ୍ତୁ, ସବୁ ପିଲାମାନେ ଏଠି ପିକନିକ୍ ଯାଉଛନ୍ତି ଆଉ ଆମେମାନେ ତାଙ୍କ ସହିତ ନିମନ୍ତ୍ରିତ ହେଇକି ଯାଉଛୁ। ଆମେ କେଉଁଠିକି ଯାଉଛୁ, ଆମେ ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ। କିଛି ସମୟ ସସ୍ପେନ୍ସ ଥାଉ, ଆମେ ବାଟରେ ଆପଣଙ୍କୁ ବତେଇବୁ ବାଟରେ ସବୁ କ'ଣ କ'ଣ ହେଲା, ଆମେ କେଉଁ ଜାଗା ଗଲୁ ଆଉ କ'ଣ ସବୁ ଏକ୍ସପ୍ଲୋର କଲୁ, ଆପଣଙ୍କୁ ସବୁ ଆମେ ଦେଖେଇବୁ। ଆପଣ ଖାଲି ଟିକେ ୱେଟ୍ କରନ୍ତୁ। ଆସନ୍ତୁ ଦେଖିବା, ବସ୍ ଆସିଯାଇଛି, ଆମେ ବସିବାକୁ ରେଡ଼ି ହେଇଯାଇଛୁ। ଆସନ୍ତୁ ଦେଖିଦିଅନ୍ତୁ, ଆମେ ଏଇ ବସ୍ରେ ଯାଉଛୁ, ଏସି ବସ୍, ଆଉ ଆମେ ତା ଭିତରେ ଯାଉଛୁ। ପିଲାମାନେ ସବୁ ଚଢ଼ିଗଲେଣି, ଆମେ ଚଢ଼ିବାକୁ ବାକି ଅଛି। ଆମର ଗାଡ଼ି ବହୁତ ଜଲ୍ଦି ଷ୍ଟାର୍ଟ କରିବ। ଆମେ ପହଞ୍ଚିକି ଆମେ ବାଟରେ ଗଲାବେଳେ ଆପଣଙ୍କୁ ପୁଣି କନେକ୍ଟ କରିବୁ। ଆସନ୍ତୁ, ଆମ ସହିତ କନେକ୍ଟ ରହିଥାନ୍ତୁ। ଚାଲନ୍ତୁ, ଆମେ ବସ୍ରେ ବସିବା, ଚାଲନ୍ତୁ। ପିଲାମାନେ ନଡ଼ିଆ ବାଡ଼େଇ ଆପଣ ନିଜର ଜର୍ଣ୍ଣି ଷ୍ଟାର୍ଟ କଲେ। ସବୁ ଏକ୍ସାଇଟେଡ୍ ଅଛ ଯିବାକୁ? ହଉ ହଉ। ୱାଓ, AC AC. Music ବନ୍ଦ କର ରେ। ଆମେ ସମସ୍ତେ ଭିତରକୁ ପଶିଲୁ। ଏବେ ଆମେ ନିଜର ସିଟ୍ରେ ବସିବୁ, ବସ୍ ଷ୍ଟାର୍ଟ କରିବ। ଏଇଠି ଜିତ୍ ବସିଛି ଆଉ ଆମେ ଷ୍ଟାର୍ଟ କରିବାକୁ ଏକ୍ସାଇଟେଡ୍ ଅଛୁ। ଏବେ ଆମେ ବସୁଛୁ, ବସ୍ ଏଇନେ ଷ୍ଟାର୍ଟ କରିବ।
କଣ କରିବୁ ବ୍ୟାଗ?
ଆମେ ଏବେ ଦେଓଝର ପିକନିକ ପାଇଁ ଯାଉଛୁ। ରାସ୍ତାରେ ଗାଡି ଚାଲିଛି, ଦି ସାଇଡ ଲୋକ ଶୋଇଛନ୍ତି।
Suspend.
ଆମ ପାଇଁ ସିଟ୍ ନାହିଁ।
ନା କ'ଣ ଜିତ୍, ଭଲ ଲାଗୁଛି? ହଉ, ବହୁତ ଦୋକାନ ଫୋକାନ ଅଛି, ଖାଇବାକୁ ଇଚ୍ଛା ହଉଛି। ଆଉ ବସ୍ରେ ତ ଓହ୍ଲେଇ ପାରିବାନି, ଆଉ କ'ଣ କରିବା? ହଉ। ଜିତେ।
ଆଉ ଦେଖେ ପ୍ରକୃତିର କି ପ୍ରକୃତି କି ସୁନ୍ଦର। କେଉଁଠି ପାହାଡ଼ ତ କେଉଁଠି ଜଙ୍ଗଲ, କେଉଁଠି ଗଛଲତା, ଏମିତି ସବୁ ଅଛି। କେଡ଼େ ସୁନ୍ଦର ଏଇ ପ୍ରକୃତି ନା?
ହଁ।
କେତେବେଳେ ପାହାଡ଼ ଆସୁଛି, କେତେବେଳେ ଗଛ ଆସୁଛି, ଆଉ କେତେବେଳେ ଜଙ୍ଗଲ ଆସୁଛି। ଏମିତି ବହୁତ ବଢ଼ିଆ ଦେଖାଯାଉନି?
ହଁ, ବହୁତ ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି ନାଇଁ? ଆମେ ଏମିତି ଦେଖି ଦେଖି ଆମର ଟାଇମ୍ ପାସ୍ ହେଇଯିବ ଆଉ।
ହଁ।
ହଉ। ଆମେ ଯାଉ ଯାଉକା ବହୁତ ସାରା ପାହାଡ଼ ପର୍ବତ ଦେଖୁଛୁ, ଆଉ ଆମେ ମହାନଦୀକି ମଧ୍ୟ ଦେଖୁଛୁ। ମଝିରେ ମଝିରେ ମହାନଦୀ ଦେଖାଯାଉଛି। ଲୋକମାନେ ଏଇଠି ସବୁ କୋବି ଫୋବି ଚାଷ କରିଛନ୍ତି, ବହୁତ ପ୍ରକାର ଗଛ ଫଛ ଲଗେଇଛନ୍ତି। ଆମେ ତାକୁ ଦେଖି ଦେଖିକା ଆଗକୁ ମାଡ଼ୁଛୁ। ପିଲାମାନେ ଏଇଠି ନାଚ ଗୀତରେ ମଜି ରହିଛନ୍ତି। ମୁଁ ସେପଟକୁ ଦେଖେଇ ପାରୁନି, କାହିଁକି ନା ସେଠି ମ୍ୟୁଜିକ୍ ବାଜୁଛି, କପିରାଇଟ୍ ହେଇଯିବାର ସମ୍ଭାବନା ଅଛି।
ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍କୁ ଦେଖି ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ।
ଜିତି, ନଈରେ ପାଣି ଅଛି। ଏଟା ବାଙ୍କି ପାର ହେଲା ପରେ ଏ ନଦୀଟା ଆଇଲା। ଭଲ ଲାଗୁଛି? ନଈଟା ଭଲ ଲାଗୁଛି ନା ନାଇଁ? ବହୁତ ପାଣି ଅଛି ନାଇଁ? ବହୁତ ଓସାରିଆ ବି ହେଇଛି। ହଁ ତ ଦେଖ ତାକୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ବଢିଆ ଅଛି ରେ ଦିଦି। ବହୁତ ଓସାରିଆ ଅଛି ନଈଟା ନାଇଁ? ପ୍ରବଳ ଓସାରିଆ।
ସିଆଡ଼େ ବି ଅଛି ଆଉ।
ସିଆଡ଼କୁ ଅଛି।
ହଁ, ସେଠି କୁହୁଡ଼ି ଭଳିଆ ହେଇଛି, ଏଠି ଗୋଟେ ଦେଖାଯାଉଛି।
ଦେଖାଯାଉଛି ନାଇଁ? ବଢିଆ ଅଛି, ଆହୁରି ଆଇଲାଣି ସେପଟକୁ ଆଉ।
ଦେଖାଯାଉଛି ବ୍ଲୁ କଲର ସେଠି।
ହଁ, ପାଣି ଏ ବଢିଆ ଆଇଲାଣି।
ତାର ସେପଟ ସାଇଡ୍ ଗୋଟେ ପାହାଡ଼ ଗୁଡାକ ଅଛି।
ହଁ, ଜଙ୍ଗଲ ଆଇଲାଣି ନା, ଗଛ ଫଛ ହେଇଛି ବହୁତ। ଓ ବଢିଆ ଦୃଶ୍ୟଟା ନା? ଏଇଟା ବୋଧେ ମହାନଦୀ ନାଇଁ? ମୁଁ ଭାବୁଛି ମହାନଦୀ ହେଇଥିବ ଏଇଟା। ଏଇଟା ତାର କୂଳଟା ନା? ହଉ, ନଈ ସଇଲା, ଏଥର ଆମେ ଆଗେଇବା ଆଉ। ଇତି ଅଂଶୁପା ହ୍ରଦ ଆଇଲା।
ହଁ ବାପା, ଅଂଶୁପା ହ୍ରଦ ଆସିଗଲାଣି ଆଉ।
ହଁ, ବହୁତ ଜଙ୍ଗଲ ଫଙ୍ଗଲ ଦେଖାଯାଉଛି। ସେ ପଛପଟରେ ସେ ଯୋଉ ପାଣି ଦେଖାଯାଉନି, ସେଟା ଅଂଶୁପା ହ୍ରଦ।
ଓ, ଅଂଶୁପା ହ୍ରଦ ସେଇଟା।
ହଁ, ପାହାଡ଼ ପାଖରେ ସେଇ ଯୋଉ ପାହାଡ଼ ଗୁଡ଼ା ଦେଖାଯାଉଥିଲା, ସେଇଠି ପାଣି ଦେଖାଯାଉଛି, ସେଟା ହେଲା ଅଂଶୁପା ହ୍ରଦ। ଆଉ ଆମେ ସେ ଅଂଶୁପା ହ୍ରଦ ପାଖରେ ଟିକେ ରହିବା, ଆଗକୁ ଯାଇକି ସେଠି ଆମେ ଟିଫିନ୍ ଫିଫିନ୍ କରିବା ଆଉ।
ହଁ, ଟିଫିନ ଫିଫିନ ଖାଇକି ଆଗକୁ ବଢିବା।
ହଉ।
କ'ଣ ଜିତି, ଟିଫିନ୍ ପାଇଁ ଆମେ ଓହ୍ଲେଇଲେ କି? ହଉ ହେଲା ଆଉ ଚାଲ। ଏଇଠି ବସ୍ରେ ସବୁ ଓହ୍ଲେଇ ପଡ଼ିଲେଣି। ଏଠି ଗୋଟେ ପାହାଡ଼ଟା ଅଛି ନା, ହେଇ ଗୋଟେ ପାହାଡ଼ ପରିକା କ'ଣ ଅଛି ଏଠି। ସବୁ ପିଣ୍ଡି ଅଛି ଅଂଶୁପା ହ୍ରଦ ପାଖରେ ଏଇଟା। ପିଣ୍ଡିରେ ସବୁ ପିକନିକ୍ ଫିକନିକ୍ ହେଉଛି। ଆମେ ତ ଟିଫିନ୍ ଖାଇବା ପାଇଁ ସବୁ ଓହ୍ଲେଇ ପଡ଼ିଲୁ। ଆଉ ଟିକେ ଫ୍ରେଶ୍ ଫ୍ରେଶା ହେଇ ଆମେ ପୁଣି ଆଗେଇବା ଆଉ କ'ଣ ନା କ'ଣ କହୁଛୁ? ହଉ, ପିଲାମାନେ ଏଇଠି ଓହ୍ଲେଇ ଗଲେଣି। ହଉ ଯା, ଆମେ ଦେଖିବା କ'ଣ ଟିଫିନ୍ ଫିଫିନ୍ କରିବା ଆଉ ହେଲା। ହଉ, ଆମ ବସ୍ ଏଇଠି ଅଟକିଛି।
କାହିଁକି ଅଟକିଛି?
ଆଉ ଆମେ ଟିଫିନ୍, ବସ୍ ଅଟକିଲା ଏଇଠି। ଆମେ ଏଇଠି ବସ୍ ଅଟକିଲା। ଏଇଠି ସବୁ ପିଣ୍ଡି ଅଛି ଅଂଶୁପା ହ୍ରଦ ପାଖରେ। ଏଇଠି ପିଣ୍ଡି ଅଛି। ଆମେ ଏଇଠି ଟିଫିନ୍ କରିବା ବୋଲି ବସ୍ ଅଟକିଛି ନା କ'ଣ ମ୍ୟାଡ଼ାମ୍? ଟିଫିନ୍ ହେବ ଏଇଠି ତ? ହଉ, ପିଲାମାନେ ସବୁ ରେଡ଼ି ହେଇଗଲେଣି। ଏଠି ସବୁ ଟିଫିନ୍ ଆସିବ, ଆମେ ସବୁ ଟିଫିନ୍ ଖାଇବା। କ'ଣ ଜିତି, ରେଡ଼ି? ହଉ, ହାତ ଫାତ ଧୋଇକି ରେଡ଼ି ରହ, ଟିଫିନ୍ ଖାଇବା ଆମେ। ଏଇଠି ଆମର ପାଣି ଆସିଗଲାଣି। ଜିତି, ଗୋଟେ ନେ, ବଟଲ ନେ। ଜିତି, ବଟଲ ଗୋଟେ ନେ, ହାତ ଧୋ, ଟିଫିନ୍ ଖାଇବା। ସୁରଜ, ଆଉ କ'ଣ ଭଲ ଲାଗୁଛି? ଆଉ ଆଜି ଅଂଶୁପା ପାଖରେ ଆମେ ରହିଲେ, ଟିଫିନ୍ ଫିଫିନ୍ ଟିକେ ହଉ ଆଉ କ'ଣ। ଆମେ ସବୁ ଟିଫିନ୍ ଫିଫିନ୍ କରିକି ଆଗକୁ ଯିବା ଆଉ କ'ଣ।
ଏଇନେ କରାହବ ଟିଫିନ ଅଣା ହେଇଛି, ଦେଖଉନାହାନ୍ତି।
ହଁ, ଟିଫିନ୍ ଏଇଠି ଆସିଯାଇଛି। ଏରା ସବୁ ଟିଫିନ୍ ହବ ନାଇଁ? ହଁ, ହଉ ହେଲା ଆଉ ଟିଫିନ୍ ଗୋଟେ ଦେଖଉନ।
ଖୋଲିକି ଦେଖଉଛି ସାର୍। ପାଉରୁଟି କଦଳୀ ଅଣ୍ଡା ତ।
ଟିଫିନରେ ସବୁ କ'ଣ କ'ଣ ଅଛି? ହଁ, ବଢ଼ିଆ ବଢ଼ିଆ ଜିନିଷ ଅଛି ଆଉ କ'ଣ ହେଲା ଆଉ କ'ଣ। ଟିଫିନ୍ ଗୋଟେ ହବ ତାହେଲେ ନାଇଁ? ଜୋରଦାରିଆ ଟିଫିନ୍ଟେ ହବ। ଖାଉଛୁ କ'ଣ ସେଇଟା?
ଚାଉମିନ ସିଙ୍ଗଡ଼ାଟା।
ଚାଉମିନ ସିଙ୍ଗଡ଼ାଟା ତୋ ଫେଭରେଟ୍?
ହଁ।
ଭଲ ଲାଗୁଛି? ହଉ ଖା। ଆଉ କ'ଣ ଅଛି?
ଆଉ ଆଳୁଚପ ଅଛି ଆଉ ମିଠା।
ମିଠା। ହଉ ଆଉ ଖା। କ'ଣ ତମେ ଖାଉଛ? ତମେ ବି ଚାଉମିନ ସିଙ୍ଗଡ଼ା ଖାଉଛ?
ଚାଉମିନ ସିଙ୍ଗଡ଼ା ସାର୍।
ଭଲ ଲାଗୁଛି?
ବହୁତ ବଢ଼ିଆ ଅଛି।
ଏଇଟା କ'ଣ ଅଂଶୁପା ହ୍ରଦ ପାଖ ଜାଗାଟା ନାଇଁ?
ଅଂଶୁପା ହ୍ରଦ କ୍ରସ୍ କଲେ ତ ତାପରେ ଠିଆ ହେଇଛି ଆଉ।
ପିଣ୍ଡି ପାଖରେ?
ଆଜ୍ଞା ସାର୍।
ହଉ, ଆଉ କେତେ ସମୟ ଅଛି ବାଟ ଆମେ ପହଞ୍ଚିବାକୁ?
ଆଉ ଘଣ୍ଟେ ଖଣ୍ଡେ ଲାଗିବ।
ଆଉ ଘଣ୍ଟେ ଖଣ୍ଡେ ଲାଗିବ। ହଉ। ଆଉ ଭାଇ, ଏଇଟା କ'ଣ? କେତେ ଲେଖା ଗୋଟାକୁ? ହେଁ, 20। ଏରା ସବୁ 20 ଏଇଗୁରା? ହେଁ, 10, 20 କୋଉଟା? ହଁ, ଏଇଥିରୁ ଗୋଟେ ଦେଇଦିଅ। ହଉ, ଏଥିରୁ ଗୋଟେ ନେଲୁ। ଜିତେ ନେ ତ ବମ୍ବେ ଲଡ଼ୁ ନେ, ବମ୍ବେ ଲଡ଼ୁ ନେ ତୋର। ହଉ, ଯାଇକି ଦେଖେ କ'ଣ ହେଉଛି। ଚାଲ ଯିବା। ଜିତି, କ'ଣ ବମ୍ବେ ଲଡ଼ୁ ଖାଉଛୁ?
ଖାଇବି, ଏଇନା ଷ୍ଟାର୍ଟ କରିବି।
ଖାଇବୁ? ହଉ ଖା। ହଉ, ତୁ ଆଳୁଚପ ଖାଇବୁନୁ?
ନା।
ଆଉ ମୁଁ ଖାଇଦେଉଛି। ଆଉ ତୁ ବମ୍ବେ ଲଡ଼ୁ ଖା। ବସ୍ ଚାଲିବାକୁ ଆରମ୍ଭ କଲା। ମୁଁ ଏଇଠି ରହୁଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପାର୍ଟ 2 ନେଇ ପୁଣି ଆସିବି। ନମସ୍କାର।